ନଭେମ୍ବର 1ରୁ ରାୟଗଡ଼ା ପୌରାଞ୍ଚଳରେ ପରିମଳ ବ୍ୟବସ୍ଥା ଠପ୍। ପୌର ପରିଷଦରେ ସଫେଇ ଦାୟିତ୍ୱ ନେଇଥିବା ଠିକା ସଂସ୍ଥାର ଚୁକ୍ତିର ନବୀକରଣ ହେଉନି। ଆଉ ପ୍ରଶାସନ ପକ୍ଷରୁ ନୂତନ ସମୟ ସାରଣୀ ଧାର୍ଯ୍ୟ ହୋଇଥିବା ବେଳେ ପୌର ପରିଷଦର ମେହନ୍ତରମାନେ ସହଯୋଗ କରୁନାହାନ୍ତି, ଯାହାକୁ ନେଇ ସହରରେ ଏବେ ସମସ୍ୟା ବଢ଼ି ବଢ଼ି ଚାଲିଛି। ଏଭଳି ସ୍ଥଳେ ପୌର ପରିଷଦ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି।
ରାୟଗଡ଼ା ସହରର ଚାରିଆଡ଼େ ଗଦାଗଦା ଆବର୍ଜନା, ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ପୌର ପରିଷଦର 24ଟି ୱାର୍ଡ ମଧ୍ୟରୁ 16ଟି ୱାର୍ଡର ପରିମଳ ଦାୟିତ୍ୱ ଘରୋଇ ସଂସ୍ଥାକୁ ଦିଆଯାଇଛି। ହେଲେ ଉକ୍ତ ସଂସ୍ଥାର ଦାୟିତ୍ୱ ନଭେମ୍ବର 1ରୁ ଆଉ ନବୀକରଣ ହେଉନି। ଫଳରେ ସହରର ସଫେଇ କାମ ଏକ ପ୍ରକାର ଠପ୍ ହୋଇଯାଇଛି। ଅନ୍ୟ 8ଟି ୱାର୍ଡର ସଫେଇ ଦାୟିତ୍ୱ ପୌର ପରିଷଦର ମେହନ୍ତରମାନଙ୍କୁ ଦିଆଯାଇଥିବା ବେଳେ ପରିବର୍ତ୍ତିତ ସମୟ ସାରଣୀକୁ ନେଇ ସେମାନେ ମଧ୍ୟ ସହଯୋଗ କରୁନାହାନ୍ତି। ଏହାର ପ୍ରତିବାଦରେ ପୌର ପରିଷଦ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏବେ କାନେକା 4ଟା ରାତିରେ ଗଲେ କାନେକା ଧୂଳି ଉଡ଼ିଲେ ତାଙ୍କେ କହୁଛନ୍ତି, ଆହୁରି ଏତେ ଏପର୍ଯ୍ୟନ୍ତ ନେକା ତମ ଡ୍ୟୁଟି ସରିନାହିଁ ବୋଲୁଛନ୍। ଆମେ ଯେତେ ଆଗ ଯେମିତି କାମ କରୁଥିଲୁ ସେମିତି କାମ କରିବୁ ଆମେ। ତାଙ୍କେ ମଧ୍ୟ ସେମିତି କହୁଛନ୍ତି। ହେଲେ ଆମେ କାହାକୁ ଧରିବୁ? ଆମେ ଗରିବ ଲୋକ, ଆମେ ଝାଡ଼ୁ ମାରିକରି ଖାଇବା ଲୋକ। ଆଜିକା 2 ଦିନ ହେଲା ଆମର କାମ ବନ୍ଦ ହେଇଯାଇଛି, ଆମେ କେମିତି କରି ଚଳିବୁ?
ଲୋକମାନେ ଇଆଡ଼େ ସିଆଡ଼େ ହେଉଛନ୍ତି। ତାପରେ ଆଉ ଆପଣ ଦେଖୁଛନ୍ତି ଯେ ଆଜିକାଲି ନଥିବା ଆକ୍ସିଡେଣ୍ଟ ଯାକ ହେଉଛି। ଯଦି ତାର ଯଦି ସେମିତି ହେବ ବୋଲେ ସେ ମେନ୍ ରୋଡ଼ ଝାଡ଼ୁ ମାରିଲା ଟାଇମ୍ରେ ସେମିତି ହେବ ବୋଲେ ସେଠି ଆମକୁ ଦାୟିତ୍ୱ କିଏ ନେବ ଆଜ୍ଞା? ଆମକୁ ଯଦି ପାଖରେ ଡାକି କରି ଯଦି କ'ଣ ମିଟିଂ ଗୋଟେ କରି କରି ଆମକୁ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ତମେ ଏମିତି କଲେ ଏମିତି ଚଳିବ ବୋଲି ତାଙ୍କେ ମ୍ୟାଡ଼ାମ୍ ବି ଆମକୁ କହିବାର ଅଛି।
ପୌର ପରିଷଦକୁ କର ଦେଉଥିବା ସହର ବାସିନ୍ଦାଙ୍କ ସମସ୍ୟା ବଢ଼ି ଚାଲିଥିବା ବେଳେ ପୌର କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଛନ୍ତି। ସମାଧାନର ପନ୍ଥା ବାହାର କରିବା ବଦଳରେ ପୌର ପ୍ରଶାସନ ଓ ଜିଲ୍ଲାପାଳ ଦୋଷ ଠେଲାଠେଲିରେ ବ୍ୟସ୍ତ।
ଆଲୋଚନା କଲି, ମ୍ୟାଡ଼ାମ୍ କହିଲେ ଯେହେତୁ ବାରମ୍ବାର ଏକ୍ସଟେନସନ୍ ହେଉଛି, ଟେଣ୍ଡର 2013 ହେଇଥିଲା, ତ ଏକ୍ସଟେନସନ୍ଟା ଏଇଟା ଗୋଟେ ତର୍ଜମା କରାହେବ। ତ ସେଥିପାଇଁ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଟେଣ୍ଡର କମିଟି ଡକା ହେଇଛି, 2-3 ଦିନ ବସିବୁ ଆମେ, ଯାହା ନିଷ୍ପତ୍ତି ହେବ ସେଠି। ଯଦି ଏକ୍ସଟେନସନ୍ କରିହେବ ବୋଲେ କରାହେବ, ନହେଲେ ନୂଆ ଟେଣ୍ଡର ହେବ।
ତେବେ ସହରବାସୀଙ୍କୁ ସେମାନଙ୍କର ମୌଳିକ ସୁବିଧା କେବେ ମିଳୁଛି ଆଉ ସମସ୍ୟାରେ କେବେ ଯବନିକା ପଡୁଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।